ସକାଳେ ଭୁବନେଶ୍ୱର, ଆଜି ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ତେଣୁ ସଠିକ ବିନିଯୋଗ କରନ୍ତି। ଆମେ ବର୍ତ୍ତମାନ ତାଙ୍କ
ସଂରକ୍ଷଣ ପାଇଁ ଶକ୍ତି ସଂରକ୍ଷଣ ଶପଥ ନେବା। ଆମେ ଆମର ସମସ୍ତ କାର୍ଯ୍ୟରେ ପେଟ୍ରୋଲିୟମ ଜାତ ଦ୍ରବ୍ୟଗୁଡ଼ିକୁ ସଂରକ୍ଷଣ ପାଇଁ ସବୁ ପ୍ରକାର ଉଦ୍ୟମ କରିବୁ ବୋଲି ସତ୍ୟନିଷ୍ଠାର ସହିତ ଶପଥ କରୁଛୁ। ଏହାଦ୍ୱାରା ଦେଶର ପ୍ରଗତି ପାଇଁ ଅତ୍ୟନ୍ତ ଆବଶ୍ୟକ ଏହି ସୀମିତ ସମ୍ବଳ ଅଧିକ ଦିନ ଧରି ଉପଲବ୍ଧ ରହିବ। ଆଦର୍ଶ ନାଗରିକ ଭାବେ ଆମେ ପେଟ୍ରୋଲିୟମ ପଦାର୍ଥ ଗୁଡ଼ିକୁ ଅନାବଶ୍ୟକ ବ୍ୟବହାର ରୋକିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ବଢ଼ାଇବୁ, ଯାହାଦ୍ୱାରା ଭବିଷ୍ୟତ ପିଢ଼ି ପାଇଁ ଏକ ଉତ୍ତମ ବାତାବରଣ ସୁନିଶ୍ଚିତ କରିବା ସହ ଏକ ନୂଆ ଏବଂ ସୁସ୍ଥ ଭାରତ ନିର୍ମାଣ ହୋଇପାରିବ। ଧନ୍ୟବାଦ।
ଧନ୍ୟବାଦ ମନ୍ତ୍ରୀ ମହୋଦୟ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ଆପଣଙ୍କ କରତାଳି ଭିତରେ ମାନନୀୟ ମନ୍ତ୍ରୀ ମହୋଦୟ।